ଭାଇନା, ଭାଇନା, ଟିକେ ଚୁଡ଼ା ଦିଅ, ଟିକେ ଚୁଡ଼ା ଦିଅ, ଚୁଡ଼ା ଦିଅ, ଟିକେ ଗୁଡ ଦିଅ।
ମାଲ ଅଛି।
ଆରେ, ମାଲ ସରିଯିବ ପରା, ଦିଅ ଜଲ୍ଦି।
ନିଅ, ନିଅ, ନିଅ।
ମତେ ଟିକେ 10 କିଲୋ ଆଳୁ, ଟିକେ 5 କିଲୋ ପିଆଜ ଦିଅ।
ଆରେ ରୁହ, ଏତେ ତରତର କାହିଁକି, ଏତେ ବ୍ୟସ୍ତ କାହିଁକି?
ଆରେ ଭାଇ, ବାତ୍ୟା ସେ ଟିକେ ଦିଅ ମତେ, ଜଲ୍ଦି ଦିଅ ଟିକେ।
ହଁ।
ଆରେ କଣ, 10 କିଲୋ ଆଳୁ, 5 କିଲୋ ପିଆଜ କଣ କରିବ?
ସରିଯିବ ପରା।
ସରିଯିବ ଆଜ୍ଞା, ଏମିତି ଭାବିକି ସମସ୍ତେ ଆସୁଛନ୍ତି, ସରିଯିବ କହିକି ମେଞ୍ଚେ ଆଳୁ ପିଆଜ ନେଇଯିବେ। ଏଇ ଜରୁରୀକାଳୀନ ପରିସ୍ଥିତିରେ ସମସ୍ତଙ୍କର ପୁଣି ଦରକାର ଅଛି ନା ନାଇଁ? ତେଣୁ ଆମେ ଏମିତି ନବା ଯେମିତି ସମସ୍ତଙ୍କର ଆବଶ୍ୟକତା ପୂରଣ ହେଇପାରିବ।
ଆପଣଙ୍କୁ ଯେତିକି ଦରକାର ସେତିକି ହିଁ ନିଅନ୍ତୁ ଏବଂ ଅଧିକ ଅପଡେଟ୍ସ ପାଇଁ ସରକାର ଯାହା ଆପଣଙ୍କୁ ସୂଚନା ଦଉଛନ୍ତି ସେ ବାବଦରେ ଶୁଣନ୍ତୁ, ଜାଣନ୍ତୁ, ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ ଏବଂ ଅଧିକ ଜିନିଷ ନିଅନ୍ତୁ ନାହିଁ।
ବୁଝିପାରିଲ ତ? ତ ଯେତିକି ଦରକାର ସେତିକି ଜିନିଷ ନବ। ଆଉ ଏସବୁର ଇନଫର୍ମେସନ ଜାଣିବା ପାଇଁ, ସତର୍କ ସୂଚନା ଜାଣିବା ପାଇଁ ଟିଭି, ରେଡିଓ କିମ୍ବା ସରକାରଙ୍କ ଦ୍ୱାରା ଯାଉଥିବା ସୂଚନାକୁ ଭଲ ଭାବରେ ଶୁଣୁଥାନ୍ତୁ।
ହଉ, ମତେ 2 କିଲୋ ଦେଇଦିଅ ଖାଲି।